ବିଶ୍ୱକପ୍ରେ ଭାରତ ଦକ୍ଷିଣ ଆଫ୍ରିକା ଠାରୁ ହାରିବା ପରେ ଭାରତ ଅପେକ୍ଷା ଅଧିକ ପ୍ରତିକ୍ରିୟାଶୀଳ ହୋଇଉଠିଛି ପାକିସ୍ତାନ। କାହିଁକି ନା ଏହି ମ୍ୟାଚ୍ ଭାରତ ହାରିବା ଫଳରେ ପାକିସ୍ତାନର ସେମିଫାଇନାଲ ଖେଳିବାର ଆଶା ଚୁରମାର ହୋଇଯାଇଛି। ଆଉ ରାଗରେ ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜମ ଭାରତକୁ ଟାର୍ଗେଟ କରି ମ୍ୟାଚ୍ ଫିକ୍ସିଂ ଭଳି ଗମ୍ଭୀର ଆରୋପ ଲଗାଇଛନ୍ତି। ଏହା ସହିତ ବାବର ଭାରତ ଉପରେ ବିଷ ଓଗାଳି ଏମିତି କିଛି କହିଛନ୍ତି, ଯାହାକୁ ଶୁଣିଲେ ଆପଣଙ୍କ ରକ୍ତ ଗରମ ହୋଇଯିବ। ବାସ୍ତବରେ ଭାରତ ନିଜର ତୃତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ ସେମିଫାଇନାଲରେ ନିଜର ସ୍ଥାନ ପକ୍କା କରିବା ପାଇଁ ଚାହିଁଥିଲା। କେବଳ ସେତିକି ନୁହେଁ, ପାକିସ୍ତାନ ବି ଚାହିଁଥିଲା ଭାରତ ମ୍ୟାଚ୍ ଜିତୁ, କାହିଁକି ନା ଭାରତର ମ୍ୟାଚ୍ ଜିତିବା ଉପରେ ନିର୍ଭର କରୁଥିଲା ପାକିସ୍ତାନର ସେମିଫାଇନାଲକୁ ଉନ୍ନୀତ ହେବା। ହେଲେ ଭାରତ ଏପରି ମ୍ୟାଚ୍ ହାରିଯାଇଥିଲା ଯେ ଯାହାକୁ ଭାରତୀୟ ପ୍ରଶଂସକମାନେ ସ୍ୱପ୍ନରେ ସୁଦ୍ଧା ବିଶ୍ୱାସ କରିପାରୁନାହାନ୍ତି। ଭାରତର ଏପରି ପରାଜୟ ପରେ ପାକିସ୍ତାନ ସେମିଫାଇନାଲ ଖେଳିବାର ଆଶା ଏକ ପ୍ରକାର ବନ୍ଦ ହୋଇଯାଇଥିବାରୁ ପ୍ରତିକ୍ରିୟାଶୀଳ ହୋଇ ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜମ ଭାରତ ଉପରେ ମ୍ୟାଚ୍ ଫିକ୍ସିଂ ପରି ଗମ୍ଭୀର ଆରୋପ ଲଗାଇଛନ୍ତି, ଯାହାଫଳରେ ଆଇସିସି ତାଙ୍କ ଉପରେ ପ୍ରତିବନ୍ଧକ ଲଗାଇପାରେ। ବାବର ଆଜମ କହିଛନ୍ତି, ମ୍ୟାଚ୍କୁ ଆରମ୍ଭରୁ ଆଉଥରେ ଦେଖିଲେ ଲାଗୁଛି ଭାରତ ପରି ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ଅପ୍ ଥିବା ଦଳ ଏପରି ବ୍ୟାଟିଂ କରିବା ଆଉ ବିରାଟ କୋହଲିଙ୍କ ପରି ଖେଳାଳି ଏପରି ସହଜସାଧ୍ୟ କ୍ୟାଚ୍କୁ ହାତଛଡ଼ା କରିବା, ରୋହିତ ଶର୍ମା ଏକ ସହଜ ରନ୍ଆଉଟ୍ ଛାଡ଼ିବାକୁ ମୁଁ ସ୍ୱପ୍ନରେ ବିଶ୍ୱାସ କରିପାରୁନାହିଁ। ହଁ, କ୍ରିକେଟ ଏକ ଅନିଶ୍ଚିତତା ଖେଳ, କିନ୍ତୁ ମୋତେ ଲାଗୁଛି ଅନିଶ୍ଚିତତା ନୁହେଁ, ଏହା ପୂର୍ବରୁ ନିର୍ଦ୍ଧାରିତ ମ୍ୟାଚ୍ ପରି।